ଏ କାଇଯୋଡ଼ା ଝରଣାଟା ଏଇଠି ଆଡ଼େ ପାଣି ଆସୁଥିବ। ତାର ଟିକେ ପୂର୍ବରୁ ୱାଟରଫଲ୍କୁ ପହଞ୍ଚି ନଥିବେ, ଲୋକେସନ୍ ସରିଯାଉଛି। ତାପରେ ଆହୁରି ପାଖାପାଖି 700ରୁ 800 ମିଟର ଆସିବାକୁ ପଡ଼ିବ। ଲୋକ ସବୁ ମଞ୍ଚା କରିଛନ୍ତି ଉପରେ ବସିବା ପାଇଁକା। ଏଲିଫ୍ୟାଣ୍ଟ ଜୋନ୍ 5ଟା ଟୁ 6:30, don't allow alcohol. ମାନେ ଏଲିଫ୍ୟାଣ୍ଟ 5:30ରୁ 6:30 ଭିତରେ ଆସନ୍ତି। କେମିତି ଦେଖନ୍ତୁ ୱାଟରଫଲ୍ ଦେଖାଯାଉଛି, ବାବା। ଗାଇଜ୍, ଏବେ ମୁଁ ଅଛି ଖଣ୍ଡାଧାର ୱାଟରଫଲ୍, ଯେଉଁଟା ଆସୁଛି କେନ୍ଦୁଝର ଡିଷ୍ଟ୍ରିକ୍ଟରେ। ତ ଏଇଠୁ ଆମେ ଏବେ ବାହାରିବୁ କାଇଯୋଡ଼ା ୱାଟରଫଲ୍, ଯେଉଁଟା ପୁଣି ଏଗେନ୍ ଆସୁଛି କେନ୍ଦୁଝର ଡିଷ୍ଟ୍ରିକ୍ଟରେ। ଚାଲନ୍ତୁ ପହଞ୍ଚିବା କାଇଯୋଡ଼ା ୱାଟରଫଲ୍, ଯେଉଁଟା ବହୁତ ବଢ଼ିଆ ୱାଟରଫଲ୍ ଗୋଟେ। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ଖଣ୍ଡାଧାର ୱାଟରଫଲ୍ ଦେଖିନାହାନ୍ତି, ଯାଇକି ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବେ। ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଆଉ ଯେତେ ସାରା କେନ୍ଦୁଝରରେ ଆମେ ଦେଖିବା, ଯେତେ ପିକନିକ୍ ପ୍ଲେସ୍, ଟୁରିଷ୍ଟ ପ୍ଲେସ୍, ସେସବୁ ବହୁତ ବଢ଼ିଆ ପ୍ଲେସ୍ ଆମେ ଭିଜିଟ୍ କରିବା। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କେନ୍ଦୁଝର ପ୍ଲେଲିଷ୍ଟକୁ ସିଲେକ୍ଟ କରିକି ଦେଖିପାରିବେ କେନ୍ଦୁଝର ଟୋଟାଲ୍ ପୁରା ସିରିଜ୍। ଆଉ ଏବେ ବି ବହୁତ ସାରା ସିରିଜ୍, କେନ୍ଦୁଝର ସିରିଜ୍ ଆସିବ, କାହିଁକିନା ଆମେ ବହୁତ ସାରା ଜାଗା ଭିଜିଟ୍ କରିବୁ। ଏବେ ଟୋଟାଲି ଆମେ ପ୍ରଥମେ ଦେଖିଥିଲେ ଚକ୍ରତୀର୍ଥ ୱାଟରଫଲ୍, ତାପରେ ଆମେ ଦେଖିଲେ ଖଣ୍ଡାଧାର ୱାଟରଫଲ୍, ତାପରେ ଦେଖିବା ଆମେ କାଇଯୋଡ଼ା ୱାଟରଫଲ୍। ଚାଲନ୍ତୁ ପହଞ୍ଚିବା, ଦେଖିବା କେମିତି କାଇଯୋଡ଼ା ୱାଟରଫଲ୍ଟା। ତ ମୁଁ ଏବେ ଥିଲି ଖଣ୍ଡାଧାର ୱାଟରଫଲ୍, ଯେଉଁଟା ଆସୁଛି କେନ୍ଦୁଝରରେ ଡିଷ୍ଟ୍ରିକ୍ଟରେ। ବହୁତ ବଡ଼ ୱାଟରଫଲ୍, ଯେଉଁଟାକି ଓଡ଼ିଶାର ସବୁଠୁ ହାଏଷ୍ଟ, ସେକେଣ୍ଡ ହାଏଷ୍ଟ ୱାଟରଫଲ୍। ଚାଲନ୍ତୁ ଆମେ ପହଞ୍ଚିବା ଆଉ ଗୋଟେ ୱାଟରଫଲ୍, କାଇଯୋଡ଼ା ୱାଟରଫଲ୍। ତ ମୁଁ ଏବେ ଥିଲି ଖଣ୍ଡାଧାର ୱାଟରଫଲ୍, ଯେଉଁଟା ଆସୁଛି କେନ୍ଦୁଝର ଡିଷ୍ଟ୍ରିକ୍ଟରେ, ଓଡ଼ିଶାର ସବୁଠୁ ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍। ଏଇଠୁ ଆମେ ବାହାରିଲି ଏବେ କାଇଯୋଡ଼ା ୱାଟରଫଲ୍, ପୁଣି ଏଗେନ୍ ଆସୁଛି କେନ୍ଦୁଝରରେ। ବହୁତ ବଢ଼ିଆ ୱାଟରଫଲ୍ଟା। ଚାଲନ୍ତୁ ପହଞ୍ଚିବା କାଇଯୋଡ଼ା ୱାଟରଫଲ୍, ଯେଉଁଟା ଆସୁଛି କେନ୍ଦୁଝର ଡିଷ୍ଟ୍ରିକ୍ଟରେ। ଏଇଠୁ ଅଲମୋଷ୍ଟ 16ରୁ 17 କିଲୋମିଟର ଭିତରେ ଆସିଯିବ କାଇଯୋଡ଼ା ୱାଟରଫଲ୍। ଆଉ ଆପଣମାନେ ଯଦି କେନ୍ଦୁଝର ଆସନ୍ତି ଖଣ୍ଡାଧାର ବୁଲିବା ପାଇଁ, ଖଣ୍ଡାଧାରରୁ କାଇଯୋଡ଼ା ୱାଟରଫଲ୍ ଆରାମରେ ବୁଲି ଯାଇପାରିବେ, କାରଣ ବହୁତ କମ୍ ଡିଷ୍ଟାନ୍ସରେ ପଡ଼ିବ, 15ରୁ 17 କିଲୋମିଟର ଭିତରେ। ଚାଲନ୍ତୁ ଆମେ ପହଞ୍ଚିବା କାଇଯୋଡ଼ା ୱାଟରଫଲ୍ରେ। ହଁ, ପଇସାଟା ନିଅ, ନେଇନଥିଲ। ଟିକେଟ୍ ପାଇଁ ଏଇଠି ଗାଡ଼ି ପାର୍କିଂ ପାଇଁ 20 ଟଙ୍କା ନେଉଛନ୍ତି। ଆଉ ଯେହେତୁ ଗାଡ଼ି ପୁରା କମ୍ ଥିଲା, ତ ଆମେ ପାଖକୁ ଗାଡ଼ି ନେଇଯାଇଥିଲୁ। ଆଉ ଯଦି ଆପଣମାନେ ଆସୁଛନ୍ତି ସିଜନ୍ରେ କିମ୍ବା ପିକନିକ୍ ଟାଇମ୍ରେ, ତ ଏଇଠି ସବୁ ଗାଡ଼ି ପାର୍କିଂ କରିବାକୁ ପଡ଼ିବ। ପ୍ଲେସ୍ଟା ଗାଡ଼ି ସବୁ ଅଛି ପାର୍କିଂ କରିବା ପାଇଁ। ଏଇଠି ଏ ବହୁତ ସାରା ପାର୍କିଂ ପ୍ଲେସ୍ ଅଛି, ତ ଆପଣମାନେ ଆରାମରେ ପାର୍କିଂ କରିପାରିବେ। ପିକନିକ୍ କରିବା ପାଇଁ ସେ ସବୁ ପିଣ୍ଡି ସବୁ ଲାଗିଛି, ଦେଖନ୍ତୁ, ଆରାମରେ ପିକନିକ୍ କରିପାରିବେ। ଏବେ ଆମେ ବର୍ତ୍ତମାନ ପହଞ୍ଚିଗଲୁ 4 ଲକ୍ଷ କାଇଯୋଡ଼ା। ଆଉ ଏଇଠୁ ଲେଫ୍ଟ ହେଇଯିବ କାଇଯୋଡ଼ା ୱାଟରଫଲ୍। ଆପଣ ଯଦି କେନ୍ଦୁଝର ଆସନ୍ତି, ତାହେଲେ ସିଧା ଯିବେ। କାଇଯୋଡ଼ା ଝରଣା। କେନ୍ଦୁଝର ଜିଲ୍ଲା। ବାବାରେ, ଗାଁ ଭିତରେ କେମିତି ପ୍ଲେସ୍ ଦେଖାଯାଉଛି, କେମିତି ଦେଖନ୍ତୁ। ଏ ଗୋଟେ ଅଲ୍ଟିମେଟ୍ ଭ୍ୟୁ। କୁକୁଡ଼ା ସବୁ ଚରୁଛନ୍ତି। ଏ କାଇଯୋଡ଼ା ଝରଣାଟା ଏଇଠି ଆଡ଼େ ପାଣି ଆସୁଥିବ। ଏଇଠି ଗେଟ୍ ତିଆରି ହେଇଛି ଏଇ ପାଖାପାଖି, ଆଉ ପାହାଡ଼ ହେଇଗଲା, କିନ୍ତୁ ଦେଖାଉଛି ଡେଷ୍ଟିନେସନ୍ ପୁରା କମ୍ ବାଟ।
ମାନେ ସେ ଆଗରୁ ସରିଯାଇଛି, କିନ୍ତୁ ଆପଣମାନେ ଗୁଗୁଲ୍ ମ୍ୟାପ୍ରେ ଯଦି ମାରିକି ଆସୁଛନ୍ତି ତାହେଲେ ଟିକେ ପୂର୍ବରୁ ତା'ର ଲୋକେସନ୍ ସରିଯାଉଛି। ତାର ଟିକେ ପୂର୍ବରୁ ୱାଟରଫଲ୍କୁ ପହଞ୍ଚି ନଥିବେ, ଲୋକେସନ୍ ସରିଯାଉଛି। ତାପରେ ଆହୁରି ପାଖାପାଖି 700ରୁ 800 ମିଟର ଆସିବାକୁ ପଡ଼ିବ। ଲୋକ ସବୁ ମଞ୍ଚା କରିଛନ୍ତି ଉପରେ ବସିବା ପାଇଁକା। ସବୁଠି ପ୍ରାୟ ମଞ୍ଚା କରିଛନ୍ତି, ଜନ୍ତୁ ଜୁନ୍ତାଙ୍କୁ ଭୟ କରି ବାଉଁଶରେ ମଞ୍ଚା ହେଇଛି। ଆଉ ପାଖାପାଖି ଆମେ ପାହାଡ଼ ପାଖାପାଖି ପହଞ୍ଚିଗଲେ। ଲୋକମାନେ ସବୁ ଚାଷ କରୁଛନ୍ତି, ଅଲରେଡ଼ି ବିଲରେ କାମ କରୁଛନ୍ତି। ଏଠି ଦେଖନ୍ତୁ, ଝରଣାର ପାଣି ଆସୁଛି, କାରଣ ପାଣି ଗଡ଼ୁଛି। ଦେଖନ୍ତୁ, ଥ୍ରୋ ହେଇକି ଗଡ଼ୁଛି ବା। ଏମିତି ରାସ୍ତାରେ ଆପଣମାନଙ୍କୁ ଆସିବାକୁ ପଡ଼ିବ। ସବୁ ମରମ ରାସ୍ତା। ଆମେ ୱିଣ୍ଟର ସିଜନରେ ଆସୁଛେ, ସେଥିପାଇଁ ଆସି ହେଉଛି। ଆଉ ରେନି ସିଜନରେ ଟିକେ ସ୍ଲିପ୍ କରିବ, ଗାଡ଼ି ଆସିପାରିବ ନା ନାହିଁ କନଫ୍ୟୁଜ୍। କ'ଣ ଦେଖାଯାଉଛି? ଇଏ ତ ସବୁଠୁ ବଢ଼ିଆ ଦେଖାଯାଉଛି ୱାଟରଫଲ୍। ଆରେ ବାବାରେ! ଏଲିଫ୍ୟାଣ୍ଟ ଜୋନ୍ 5ଟା ଟୁ 6:30, don't allow alcohol. ମାନେ ଏଲିଫ୍ୟାଣ୍ଟ 5:30ରୁ 6:30 ଭିତରେ ଆସନ୍ତି। ଯଦି ଆପଣମାନେ ଏଠିକି ଆସନ୍ତି, ଆକ୍ଚୁଆଲି ଯେହେତୁ ଫରେଷ୍ଟ ଭିତରେ ତ ଏଲିଫ୍ୟାଣ୍ଟ ଏଠି ପାସ୍ କରୁଛନ୍ତି 5:30ରୁ 6:30 ଭିତରେ। ସେଥିପାଇଁ ଆପଣମାନେ 5ଟା ଭିତରେ ଏଠୁ ବାହାରି ଯିବାକୁ ଚେଷ୍ଟା କରନ୍ତୁ। ଟିକେ ଶୀଘ୍ର ଆସିବେ, ଭିଜିଟ୍ କରିବେ, ବାହାରିବେ। କେମିତି ଦେଖନ୍ତୁ ୱାଟରଫଲ୍ ଦେଖାଯାଉଛି। ବାବା, ୱାଓ, କ'ଣ ଦିଶୁଛି! ଟୋଟାଲି ୱାଟରଫଲ୍ ପାଖକୁ ଆମେ ଯିବା, ଚାଲନ୍ତୁ। ଆଉ ଏଇଠି ତ ଗାଡ଼ି ରଖିକି ଆଗକୁ ପଡ଼ିବ, ଏଇଠି ତ ଗାଡ଼ି ରଖିବାକୁ ପଡ଼ିବ, ସେଠିକି ଆଉ ଯାଇପାରିବନି ଗାଡ଼ି। ଆମେ ସେଠୁ ଟ୍ରାକିଂ କରିକି ଯିବା ସେତିକି ବାଟ। କେମିତି ଦେଖାଯାଉଛି ଦେଖନ୍ତୁ। ପାଣି ଟୋଟାଲ ଥ୍ରୋ ହେଉଛି ନା,